ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଗୋଟେ ପ୍ରକାର ଆଳୁ ପରଠା ଯଦି ଖାଇ ଖାଇ ବୋର୍ ହେଲେଣି, ତାହେଲେ କିଛି ଡିଫରେଣ୍ଟ ଟ୍ରାଏ କରନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ କିଛି ଡିଫରେଣ୍ଟ ଷ୍ଟାଇଲର ଆଳୁ ପରଠାର ରେସିପି ସେୟାର କରିବି। ଆଜି ଆମେ ପରଠାକୁ ଟିକେ ହେଲ୍ଦି ୱେରେ ବି ବନେଇବା। ଏ ପରଠା ନା ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଲାଗିଥାଏ। ପରଠା ବେଲିଲା ବେଳେ ବି ନା ଷ୍ଟଫିଂ ବାହାରକୁ ବାହାରିବାର ଚାନ୍ସେସ୍ ଥାଏ, ନା ହିଁ ପରଠା ବେଲିଲା ବେଳେ ଫାଟିବାର ଚାନ୍ସେସ୍ ଥାଏ। ଏଥିରେ ନା ଷ୍ଟଫିଂ ବହୁତ ବଢ଼ିଆ ମାତ୍ରାରେ ବି ରୁହେ ଆଉ ଷ୍ଟଫିଂଟା ଚାରିପଟେ ଇକ୍ୱାଲି ବି ସ୍ପ୍ରେଡ୍ ହେଇଥାଏ। ପରଠା ବି ନା ବହୁତ ହି ସଫ୍ଟ ପ୍ରସ୍ତୁତ ହେଇଥାଏ। ଆପଣ ବି ଘରେ ଏମିତି ଥରେ ଆଳୁ ପରଠାକୁ ନିଶ୍ଚିନ୍ତ ଭାବେ ପ୍ରସ୍ତୁତ କରନ୍ତୁ। ଆର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ଆଳୁ ପରଠା ବନାଇବା ପାଇଁ ମୁଁ ଏଇଠି 4ଟି ବଡ଼ ସାଇଜ୍ର ସିଝା ଆଳୁକୁ କଦୁକସ କରିକି ନେଇଛି। ଆମେ ଆଜି ଆଳୁ ପରଠା ବନାଉଛେ, ସେଥିପାଇଁ ଆମେ ଆଳୁର କ୍ୱାଣ୍ଟିଟି ଟିକେ ଅଧିକ ରଖିବା। ଆଳୁ ସହିତ ଆମେ କିଛି ଆଜି ପରିବାକୁ ବି ଆଡ଼୍ କରିବା। ସେଥିପାଇଁ ମୁଁ ଏଇଠି ନେଇଛି ଗାଜର, ଗାଜରକୁ କଦୁକସ କରି ନେଇଛି। ଫୁଲକୋବି ଓ ପତ୍ରକୋବି, ସିମଲା ମିର୍ଚକୁ ନା ଫାଇନ୍ ଚପ୍ କରି ନେଇଛି। ୟା ବ୍ୟତୀତ ଆପଣଙ୍କୁ ଯେଉଁ ବି ପରିବା ପସନ୍ଦ, ଆପଣ ସେଇ ପରିବାକୁ ଏମିତି ଫାଇନ୍ ଚପ୍ କରିକି ନେଇପାରିବେ। ମୁଁ କିଛି ପନିରକୁ ବି ଏମିତି କଦୁକସ କରିକି ନେଇଛି। ତା ସହିତ ଧନିଆ ପତ୍ର, 2ରୁ 3ଟି କଞ୍ଚା ଲଙ୍କାକୁ ଫାଇନ୍ ଚପ୍ କରି ନେଇଛି। ପରିବାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣ ବେଶୀ ଆଳୁ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ପରିବାର କ୍ୱାଣ୍ଟିଟି ଟିକେ ଅଧିକା କରିନେବେ। ଏବେ ଆମେ ପରିବାରେ ନା ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ପକାଇକି ଭଲ ଭାବେ ପରିବା ସହିତ ମିଶାଇ ନେବା। ତାପରେ 10 ମିନିଟ୍ ପରିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ପରିବାର ଯାହା ବି ପାଣି ଅଂଶଟା ଥିବ ନା, ସେଇଟା ବାହାରିଯିବ। ପରିବା ରଖିବାର 10 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ଏମିତି ପରିବା ତକକୁ ହାତ ମୁଠିରେ ରଖିକି ଚିପୁଡ଼ି ନେବା, ଯାହାଦ୍ୱାରା କି ତାର ଯାହା ବି ଏକ୍ସେସ୍ ପାଣିଟା ଥିବ ନା, ସେଇଟା ବାହାରିଯିବ। ଯଦି ପରିବାର ପାଣି ଅଂଶଟା ରହିଲା ନା, ତାହେଲେ ପରଠା ବେଲିଲା ବେଳେ ପରଠା ଫାଟିଯିବ। ସେଥିପାଇଁ ପରିବାର ପାଣି ଅଂଶଟାକୁ କାଢ଼ି ନେବା ଆଉ ଏ ପାଣିଟାକୁ ଆମେ ଫିଙ୍ଗିବାନି, ଅଟା ଚକଡ଼ିଲା ବେଳେ ଏ ପାଣିଟାକୁ ୟୁଜ୍ କରିନେବା। ଚାଲନ୍ତୁ ଏବେ ଆମେ ପରଟା ପାଇଁ ଅଟାର do ଲଗାଇ ନେବା। ମୁଁ ଏଇଠି ଗୋଟେ ବୋଲ୍ରେ 2 କପ୍ ଅଟା ନେଇଛି। ଅଟାରେ ଅଳ୍ପ ଟିକେ ଲୁଣ ପକାଇ ନେବା। ଗୋଟେ ବଡ଼ ଚାମଚ ଚିଲି ଫ୍ଲେକ୍ସ ପକାଇବା। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନାହିଁ, ତାହେଲେ ଆପଣ ଲଙ୍କା ଗୁଣ୍ଡ ପକାଇ ନେବେ। ତାପରେ ଏଇଠି ଆମେ ଗୋଟେ ଛୋଟ ଚାମଚ ଆଜୱାଇନକୁ ଏମିତି ହାତରେ ଟିକେ କ୍ରସ୍ କରିକି ପକାଇ ନେବା। ଗୋଟେ ଚାମଚ କସୁରୀ ମେଥିକୁ ବି ଏମିତି ହାତରେ ଟିକେ କ୍ରସ୍ କରିକି ପକାଇ ନେବା। ଅଧ ଛୋଟ ଚାମଚ କଳା ଜିରା ପକାଇବା। ପ୍ରଥମେ ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା। ତାପରେ ଆମେ ସେଥିରେ 3 ବଡ଼ ଚାମଚ ତେଲ ପକାଇବା। ତେଲକୁ ଭଲ ଭାବେ ଅଟା ସହିତ ମିଶାଇ ନେବା। ଅଟା ସହିତ ତେଲକୁ ଭଲ ଭାବେ ମିଶାଇ ସାରିଲା ପରେ ସେଥିରେ ଆମେ ପରିବାର ଯେଉଁ ପାଣିଟା ରଖିଥିଲେ ତାକୁ ଦେଇଦେବା। ଅଟାରେ ଯେତେବେଳେ ଆପଣ ଲୁଣ ଦେବେ ନା, କ୍ୱାଣ୍ଟିଟି ଟିକେ କମ୍ ଦେଇଥିବେ, କାରଣ ପରିବାରରେ ଯେତେବେଳେ ଆମେ ଲୁଣ ପକାଇଥିଲେ ନା, ସେଇଟା ପାଣିରେ ତାର ପରିବା ପାଣିରେ ଥାଏ, ଯାହାଦ୍ୱାରା କି ଅଟା ଚକଟାଟା ବେଶୀ ଲୁଣି ହେଇଯିବ। ଏବେ ଆମେ କ'ଣ କରିବା, ନର୍ମାଲ ପାଣି ଦେଇକରି ଅଟାଟାକୁ ଭଲ ଭାବେ ସେମି ସଫ୍ଟ ଆଉ ସ୍ମୁଥ୍ କରିକି ଚକଟି ନେବା। ବେଶୀ ହାର୍ଡ଼ ଚକଟିବେନି କି ବେଶୀ ସଫ୍ଟ ଚକଟିବେନି, ସେମି ସଫ୍ଟ ରଖିବେ। ଯେମିତି ଆପଣ ଆଳୁ ପରଠା ପାଇଁ ଅଟା ଚକଟୁଛନ୍ତି, ଠିକ୍ ସେହିପରି ଭାବେ ଅଟାଟାକୁ ଚକଟି ନେବେ। ଏଠି ଆପଣ ଦେଖିପାରୁଥିବେ ଅଟା ଚକଟା ଆମର ଏଠି ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ଭାବେ ସ୍ମୁଥ୍ ବି ହେଇଯାଇଛି, ସଫ୍ଟ ବି ହେଇଯାଇଛି। ଏବେ ଆମେ ଅଟା ଚକଟା ଉପରେ ନା ଟିକେ ତେଲ ପକାଇକିରି ଅଟା ଚକଟାର ଚାରିପଟେ ଲଗାଇ ନେବା, ଯାହାଦ୍ୱାରା କି ଅଟା ଚକଟାଟା ଡ୍ରାଏ ହେବନି। ଏବେ ଆମେ ଅଟା ଚକଟାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ ପରଠା ପାଇଁ ଷ୍ଟଫିଂ ପ୍ରସ୍ତୁତ କରିନେବା। ଆମେ ଯେଉଁ ପରିବାଟାର ରଖିଥିଲେ ନା ଚିପୁଡ଼ିକି, ସେଇଟାରେ କ'ଣ କରିବା, ଆଳୁକୁ ମିଶାଇ ନେବା, ପନିର, ଧନିଆ ପତ୍ର, କଞ୍ଚା ଲଙ୍କାକୁ ବି ପକାଇ ନେବା। ଏବେ ଆମେ ଏଥିରେ 2 ଚାମଚ ଭଜା ଜିରା ଗୁଣ୍ଡ ଓ ଭଜା ଧନିଆ ଗୁଣ୍ଡକୁ ପକାଇବା। ଜିରା ଓ ଧନିଆକୁ ମୁଁ ଏଇଠି ଘରେ ହାଲକା ଡ୍ରାଏ ରୋଷ୍ଟ କରିକିରି ତାକୁ ଗୁଣ୍ଡ କରି ନେଇଛି, ସେଇଟାକୁ ପକାଇ ନେଲି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ଚାଟ୍ ମସଲା ପକାଇବା, 1/4 ଟି ସ୍ପୁନ୍ ମାନେ ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ପକାଇବା। ଆପଣ ଏଥିରେ ପିଆଜକୁ ବି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା। ପରଠାର ଷ୍ଟଫିଂ ବି ରେଡ଼ି ହେଇଗଲା।
ଅଟା ଚକଟା ରଖିବାର 10 ମିନିଟ୍ ହେଇଗଲାଣି। ଅଟା ଚକଟାକୁ ଟିକେ ଭଲ ଭାବେ ଚକଟି ନେବା, ସ୍ମୁଥ୍ କରିନେବା। ଯେବେ ବି ଆପଣ ଅଟା ଚକଟାକୁ ରେଷ୍ଟ କରିବା ପାଇଁ ରଖିବେ ନା, ତାପରେ ଆପଣ କ'ଣ କରିବେ, ଅଟା ଚକଟାକୁ ନା ଟିକେ ଭଲ ଭାବେ ଚକଟି ନେବେ, ସ୍ମୁଥ୍ କରିନେବେ। ଏବେ ଆମେ ଏଥିର ମିଡ଼ିୟମ୍ ସାଇଜ୍ର ଅଟା ଗୋଳା ବନେଇ ନେବା। ଅଟା ଗୋଳାର ସାଇଜ୍ ଛୋଟ କିମ୍ବା ବଡ଼ କରିପାରିବେ, କିନ୍ତୁ ମିଡ଼ିୟମ୍ ସାଇଜ୍ଟା ହେଉଛି ପରାଠା ପାଇଁ ପରଫେକ୍ଟ। ଏଇଠି ମୁଁ ସବୁତକ ଅଟାର ଏମିତି ଅଟା ଗୋଳା ବନେଇ ନେଇଛି। ଏବେ ଆମେ ଗୋଟେ ଅଟା ଗୋଳା ନେବା ଆର ପତଳା ରୁଟି ବେଲି ନେବା। ଯେମିତି ଆପଣ ରୁଟି ବେଲୁଛନ୍ତି ପତଳା, ଠିକ୍ ସେହିପରି ଭାବେ ପତଳା କରିକି ରୁଟି ବେଲି ନେବେ। ଏଇଟା ଆମର ରୁଟିଟା ପ୍ରସ୍ତୁତ ହେଇଯାଇଛି। ଠିକ୍ ଏହିପରି ଭାବେ ପତଳା ରଖିବେ। ଏବେ ଆମେ ରୁଟିର ମଝିରେ ଷ୍ଟଫିଂ ଦେଇଦେବା। 2 ବଡ଼ ଚାମଚ ଷ୍ଟଫିଂ ଦେଇଦେବା ଏଥିରେ। ଷ୍ଟଫିଂ ଦେଲା ପରେ ଟିକେ ଷ୍ଟଫିଂଟାକୁ ନା ସ୍କୋୟାର ସେପ୍ କରିନେବା। ଚାମଚ ସାହାଯ୍ୟରେ ଏମିତି ଷ୍ଟଫିଂକୁ ଟିକେ ସାଇଜ୍ କରିନେବେ, ଯାହାଦ୍ୱାରା ରୁଟିଟାକୁ ଫୋଲ୍ଡ କଲାବେଳେ ଅସୁବିଧା ହେବନି। ଆଉ ଆପଣ ଭିଡ଼ିଓରେ ଯେମିତି ଦେଖୁଛନ୍ତି, ଠିକ୍ ସେହିପରି ଭାବେ ଫୋଲ୍ଡ କରିନେବେ। ଫୋଲ୍ଡ କଲା ପରେ ଭଲ ଭାବେ ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ପରଟା ବେଲିଲା ବେଳେ ନା ତାର ଷ୍ଟଫିଂଟା ବାହାରକୁ ବାହାରିବନି। ଦେଖନ୍ତୁ କେତେ ବଢ଼ିଆ ଭାବେ ଏଇଟା ଆମର ପରଠାର ଫୋଲ୍ଡ ହେଇଗଲା ଆଉ ଗୋଟେ ସ୍କୋୟାର ଭଳିଆ ପକେଟ୍ ହେଇଯାଇଛି। ଏବେ ଆମେ ଏଥିରେ ଅଟା ପକାଇବା ଟିକେ ଆଉ ତାକୁ ହାଲକା ହାତରେ ବେଲି ନେବା। ବେଶୀ ଟାଇଟଲି ବେଲିବେନି, ହାଲକା ହାତରେ ବେଲି ନେବେ। ସ୍କୋୟାର ସେପ୍ରେ ପରଠାଟାକୁ ବେଲି ନେବେ। ବେଶୀ ପତଳା କରିକି ବି ବେଲିବେନି, ହାଲକା ଟିକେ ସ୍ଲାଇଟ୍ ମୋଟା ରଖିବେ, ମାନେ ରୁଟିର ପତଳାରୁ ଟିକେ ହାଲକା ମୋଟା ରଖିବେ। ଏମିତି ପରଠା ବନାଇବା ଦ୍ୱାରା ନା ଆର ଷ୍ଟଫିଂଟା ବହୁତ ବଢ଼ିଆ ମାତ୍ରାରେ ପରଠା ଭିତରେ ରୁହେ ଆଉ ପରଠାର ଚାରିପଟେ ନା ଆର ଷ୍ଟଫିଂଟା ଇକ୍ୱାଲି ସ୍ପ୍ରେଡ୍ ହେଇଯାଇଥାଏ। ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବେ ଗୋଟେ ପରଠା ଆମର ରେଡ଼ି ହେଇଗଲା। ଏହିପରି ଭାବେ ସବୁତକ ପରଠାକୁ ବେଲି ନେବେ। ଚାଲନ୍ତୁ, ଏବେ ଆମେ ପରଠାକୁ ସେକି ନେବା। ତାୱାକୁ ପ୍ରଥମେ ଭଲ ଭାବେ ଗରମ କରିନେବା। ତାୱା ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ପରଠାକୁ ଏମିତି ପକାଇ ନେବା। ଗୋଟେ ପଟ ସାଇଡ଼୍ ଟିକେ ହାଲକା ସେକି ହେଇକି ଆସିଲେ ତାକୁ ଓଲଟାଇ ନେବା। ଆର ପଟ ସାଇଡ଼୍ଟାକୁ ଟିକେ ସେକିବା ପାଇଁ ଛାଡ଼ିଦେବା। ଆର ପଟ ସାଇଡ଼୍ଟା ବି ସେକି ହେଇ ଆସିଲେ ସେଥିରେ ଆମେ କ'ଣ କରିବା, ତେଲ ହଉ କିମ୍ବା ଘିଅକୁ ଲଗାଇ ନେବା। ପରଠାକୁ ଓଲଟାଇ ନେବା। ଆର ସାଇଡ଼୍ରେ ବି ଏମିତି ତେଲ ଲଗାଇ ନେବା। ପରଠାକୁ ଭଲ ଭାବେ ସେକି ନେବା। ଯେମିତି ଆପଣ ନର୍ମାଲ ପରଠା ସେକୁଛନ୍ତି, ଠିକ୍ ସେହିପରି ଭାବେ ମିଡ଼ିୟମ୍ ଫ୍ଲେମ୍ରେ ପରଠାକୁ ଭଲ ଭାବେ ସେକି ନେବେ। ଏଠି ଆପଣ ଦେଖିପାରୁଥିବେ, ପରଟା କେତେ ବଢ଼ିଆ ଭାବେ ଫୁଲି ଆସୁଛି। ଏମିତି ଓଲଟେ ଓଲଟେ ପରଟାକୁ ଭଲ ଭାବେ ଦୁଇ ପଟ ସାଇଡ଼୍ ଯାକ ସେକି ନେବେ। ଆମେ ଏଥିରେ କଞ୍ଚା ପରିବା ଦେଇଛେ, ସେଥିପାଇଁ ପରିବାଟା ବି ଟିକେ ସିଝିବା ଦରକାର। ଦେଖନ୍ତୁ, ପରଠା ଆମର କେତେ ବଢ଼ିଆ ଭାବେ ସେକି ହେଇଯାଇଛି ଦୁଇ ପଟ ସାଇଡ଼୍ ଯାକ। ଏବେ ଆମେ ଆକୁ କାଢ଼ି ନେବା। ଏହିପରି ଭାବେ ସବୁତକ ପରଠାକୁ ସେକି ନେବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏମିତି ଆଳୁ ପରଠା ବନେଇବା। ଆପଣ ସିମ୍ପଲ୍ ଆଳୁ ପରଠା ବି ବନାନ୍ତୁ କିମ୍ବା ଯେକୌଣସି ବି ପରଠା ଆପଣ ଷ୍ଟଫିଂ ଦେଇକି ବନାନ୍ତୁ, ଆପଣଙ୍କର ପରଠା କେବେ ବି ଖରାପ ହେବନି ଆଉ ଫାଟିବନି ବି, ଆଉ ଷ୍ଟଫିଂ ବି ବହୁତ ବଢ଼ିଆ ମାତ୍ରାରେ ରହିବ। ତାହେଲେ ଆଉ ଡେରି ନକରି ଆପଣ ବି ଘରେ ଏହାକୁ ପ୍ରସ୍ତୁତ କରନ୍ତୁ, ଏନ୍ଜୟ କରନ୍ତୁ। ଏ ପରାଠାର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ସେଇଟା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ସବୁଥର ପରି ଯଦି ଆପଣଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।